ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲା, ନିଜ ଆଡୁ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ ଟିମ୍। 3 ଘଣ୍ଟାରୁ ଅଧିକ ସମୟ ଧରି କଲେଜରେ ତନାଘନା। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟି ତଦନ୍ତ ପରିସରଭୁକ୍ତ। ମହିଳା ଓ ଶିଶୁ ନିର୍ଯାତନା ମାମଲାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ରାଷ୍ଟ୍ରପତିଙ୍କ ନିକଟରେ ହେବେ ଫେରାଦ, ଚିଠି ଲେଖି ସମୟ ମାଗିଲେ ବିଜେଡି ଓ କଂଗ୍ରେସ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ମାମଲାରେ କରାଇବେ ଅବଗତ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟା 10ରେ ଭୁବନେଶ୍ୱରରେ ପହଞ୍ଚିବେ ମ୍ୟାଡାମ ପ୍ରେସିଡେଣ୍ଟ। ଏମ୍ସ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆସନ୍ତାକାଲି କଟକରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, ସୁରକ୍ଷା କଡ଼ାକଡ଼ି। 14 ଦିନିଆ ମିଶନ ସାରି ଆଜି ମହାକାଶ ଛାଡ଼ିବେ ଶୁଭ୍ରାଂଶୁ ଶୁକ୍ଲା। ଅପରାହ୍ନ 4:30ରେ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଚାରି ମହାକାଶଚାରୀ। ଆସନ୍ତାକାଲି ଫ୍ଲୋରିଡା ଉପକୂଳରେ କରିବେ ଅବତରଣ। ଆଇଏସ୍ଏସ୍ ଛାଡ଼ିବା ପୂର୍ବରୁ ଶୁଭ୍ରାଂଶୁ କହିଲେ, ଆଜି ସବୁଠୁ ସୁନ୍ଦର ଦେଖାଯାଉଛି ଭାରତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି ଘାରିଲା ବନ୍ୟା ଭୟ। ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କ ମସ୍ତକରେ ଜଳଲାଗି ପାଇଁ ବିଭିନ୍ନ ଘାଟରେ ଭିଡ଼। କଟକ ଗଡ଼ଗଡ଼ିଆ ଘାଟ ଏବଂ